ବାବୁ, ରୁଦ୍ରିକୁ ଏ ଛୁଞ୍ଚିଟା କାଟୁଥିବ ନା?
ନାଇଁ, ତମ ରୁଦ୍ରି ବହୁତ ସାହସୀ ଝିଅ। ନାଗେଶ ବାବୁ, ଆପଣ ମୋ ସାଙ୍ଗେ ଟିକେ ବାହାରକୁ ଆସନ୍ତୁ, ଆପଣଙ୍କ ସାଙ୍ଗେ ଟିକେ କଥା ଅଛି।
ଓକେ, ଆସନ୍ତୁ। ମା ଆସୁଛି।
ନାଗେଶ ବାବୁ, ତାଙ୍କ ମାଆଙ୍କ ମୃତ୍ୟୁ ତାଙ୍କୁ ବହୁତ ବଡ଼ ସକ୍ ଦେଇଛି, ତେଣୁ ଆପଣଙ୍କୁ ତାଙ୍କର ସ୍ପେଶାଲ କେୟାର ନେବାକୁ ପଡ଼ିବ। ଆଉ ଏମିତି ଅବସ୍ଥାରେ ଲୋକ କୋମାକୁ ବି ଯାଇପାରନ୍ତି, ତେଣୁ ଆପଣଙ୍କୁ ତାକୁ ସବୁବେଳେ ଖୁସିରେ ରଖିବାକୁ ପଡ଼ିବ। ଆଉ କୌଣସି ପ୍ରକାର ଖରାପ ଖବର ତାଙ୍କ ପାଇଁ ବିପଜ୍ଜନକ ହେଇପାରେ।
ଆପଣ ସେ କଥା ଚିନ୍ତା କରନ୍ତୁନି doctor, I will take care of her.
Okay, ହଉ, ମୁଁ ତାହେଲେ ଆସୁଛି।
ନନ୍ଦୁ, ଯା ମା, କ'ଣ ଟିକେ ଖାଇଦେବୁ।
ନା ମା, ମତେ ଭୋକ ନାହିଁ।
ଭୋକ ନହେଲେ କ'ଣ ହେଲା, ତତେ ଖାଇବାକୁ ପଡ଼ିବ, ନହେଲେ ତୋର ବି ଦେହ ଖରାପ ହେଇଯିବ ନା।
ନା, ମୁଁ ରୁଦ୍ରିକୁ ଛାଡ଼ିକି କୁଆଡ଼େ ବି ଯିବିନି।
ମୁଁ ରୁଦ୍ରି ପାଖରେ ଅଛି ନା, ତୁ କାହିଁ ଚିନ୍ତା କରୁଛୁ? ଯା।
ନାଇଁ, ମୁଁ ରୁଦ୍ରିକୁ ଏ ଅବସ୍ଥାରେ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ବି ତ ଘର ଲୋକ ହେଇସାରିଲିଣି ନା।
ଆମେ ବି ତ ରୁଦ୍ରିର ନିଜର ନା। ଆମେମାନେ ରୁଦ୍ରିର କିଛି ବି ହବାକୁ ଦବାନି, କିଛି ବି ହବନି ରୁଦ୍ରିର।
ଗାର୍ଗୀ ମା।
ହଁ ହଁ, ଆସୁଛି। ନନ୍ଦୁ, ମତେ ଡାକିଲେଣି, ମୁଁ ଆସୁଛି। ତୁ ଏଇଠି ଥା ତାହେଲେ, ମୁଁ ତୋ ପାଇଁ ଖାଇବା ପଠେଇ ଦଉଛି, ମନେ କରିକି ଖାଇଦେବୁ। ସୁନା ଝିଅ।
ରୁଦ୍ରି, ତୋ ସାଙ୍ଗରେ କେହି ନାହାନ୍ତି, ହେଲେ ମୁଁ ଅଛି।
ବୁଝିପାରୁନି ମୁଁ ରୁଦ୍ରିକୁ କେମିତି ସମ୍ଭାଳିବି, କଣ କହି ମୁଁ ତାକୁ ବୁଝେଇବି ରାଖୀ? ଛୁଆଟା ସହିତ ଏମିତି କଣ ପାଇଁ ହଉଛି? ପିଲାଟି ଦିନରୁ କେବେ ବି ସେ ତା ବାପା ସ୍ନେହ ପାଇନି, ଆଉ ଏବେ ତା ମା ବି ତାକୁ ଛାଡ଼ିକି ଚାଲିଗଲା।
ଆଜ୍ଞା।
ଏ ଘରେ ଯେଉଁ ଡେଥ୍ ହେଇଛି ସେ ବିଷୟରେ ମୁଁ ମିଷ୍ଟର ସାମନ୍ତରାୟଙ୍କ ସହ କଥା ହେବା ପାଇଁ ଚାହୁଁଥିଲି।
ପୋଲିସକୁ ଏଠି କିଏ ଡାକିଲା? ଶବ ସଂସ୍କାର ସରିଲା ପରେ ଆପଣମାନେ ଯାହା କରିବେ କରିବେ, ହେଲେ ଏବେ ନୁହେଁ।
ଆଜ୍ଞା, ମୁଁ ଗିରିଶ ସାମନ୍ତରାୟ। ଭଲ ହେଲା ଆପଣ ଆସିଗଲେ, ମୁଁ ତ ଏମିତି ବି ଆପଣଙ୍କୁ ଫୋନ୍ କରିଥାନ୍ତି। ଦେଖନ୍ତୁ, ପ୍ରଥମେ ଅନ୍ତିମ ସଂସ୍କାର ହେଇଯାଉ, ତାପରେ।
ଇଏ କିଏ? ଏଇଟା କାହାର ଡେଡ୍ ବଡି?
ଇନ୍ସପେକ୍ଟର, ଇଏ ତ ସେଇ ଡେଡ୍ ବଡି ଯାହାର ଇନଭେଷ୍ଟିଗେସନ କରିବା ପାଇଁ ଆପଣ ଆସିଛନ୍ତି।
ଆଜ୍ଞା, ଆମେ ତ ଆଙ୍କର ଡେଥ୍ ଇନଭେଷ୍ଟିଗେସନ କରିବା ପାଇଁ ଆମେ ଆସିନୁ।
ତାହେଲେ ଆପଣ କ'ଣ ପାଇଁ ଆସିଛନ୍ତି? କାହା ଡେଥ୍ ବିଷୟରେ ଆପଣ କହୁଛନ୍ତି?
ଡେଡ୍ ବଡି ନେଇକି ଆସ।
ମାରନି, ମାରନି ମୋ ମାକୁ, ଛାଡ଼ିଦିଅ ତାକୁ। ସେ ମୋ ମା, ମାରନି ତାକୁ। ନା ନା, ମୋ ମାକୁ ମାରନି।
ରୁଦ୍ରି, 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 ଆଖି ଖୋଲ ରୁଦ୍ରି, ଉଠ ରୁଦ୍ରି, ରୁଦ୍ରି, କି ସ୍ୱପ୍ନ ଦେଖୁଛ?
କାଇଁ ମାରୁଛ? କିଏ ତମେ? କାଇଁ ମାରୁଛ?
ରୁଦ୍ରି ଉଠ, ରୁଦ୍ରି। ନନ୍ଦୁ, ନନ୍ଦୁ, ପାଣି, ପାଣି, ଜଲ୍ଦି ଯାଇକି ପାଣି ନିଆ। Relax Rudri, Rudri, relax Rudri, relax, ଶାନ୍ତ ହେଇଯାଅ, କିଛି ନାହିଁ, ତୁମେ ରିଲାକ୍ସ ହୁଅ।
ମାରିଦେବେ ସେମାନେ ମୋ ମାକୁ, ମାରିଦେବେ ସେମାନେ ମୋ ମାକୁ।
ରିଲାକ୍ସ ରୁଦ୍ରି, ରିଲାକ୍ସ, ଶାନ୍ତ ହେଇଯାଅ, କିଛି ନାହିଁ, ତମେ ଗୋଟେ ଖରାପ ସ୍ୱପ୍ନ ଦେଖୁଥିଲ, ରିଲାକ୍ସ ହେଇଯାଅ, ରିଲାକ୍ସ।
ନାଇଁ ସରି ବାବୁ, ମୁଁ ଖରାପ ସ୍ୱପ୍ନ ଦେଖିନି। ମୁଁ ମୋ ଖୋଲା ଆଖିରେ ସେ ସତକୁ ଦେଖିଛି। ଭାରି ଯନ୍ତ୍ରଣାଦାୟକ ସେ ସତ। ମୋ ଆଖି ଆଗରେ ସେମାନେ ମୋ ମାକୁ ଛଟପଟ କରି ମାରିଦେଲେ, ଆଉ ମୁଁ ସେଠି ସବୁ ଦେଖିକି ବି କିଛି କରିପାରିଲିନି। ମୋ ମାକୁ ମୁଁ ବଞ୍ଚେଇ ପାରିଲିନି।
କରିପାରିଲିନି, କିଛି କରିପାରିଲିନି।
ରୁଦ୍ରି, ରୁଦ୍ରି,
ମାରିଦେଲେ, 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 ମୋ ମାକୁ ମାରିଦେଲେ, ମୁଁ କିଛି କରିପାରିଲିନି।
ରୁଦ୍ରି, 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 ଏସବୁ କଣ କରୁଛ ତମେ? କାହିଁକି ନିଜକୁ କଷ୍ଟ ଦଉଛ? ରିଲାକ୍ସ ନା। ତମେ ଭଲ ଭାବରେ ଜାଣିଛ ରୁଦ୍ରି, ମୁଁ ତମକୁ ଏମିତି ଅବସ୍ଥାରେ ଦେଖିପାରିବିନି। ପ୍ଲିଜ ରିଲାକ୍ସ। ମତେ ବହୁତ କଷ୍ଟ ହଉଛି ରୁଦ୍ରି।
ଆଉ ଯୋଉ କଷ୍ଟ ମୋ ମାକୁ ହେଇଛି, ମୋରି ଆଖି ସାମ୍ନାରେ ତିଳ ତିଳ କରି ମୋ ମାକୁ ମାରିଦେଲେ।
ଇଏ ତମେ କଣ କହୁଛ ରୁଦ୍ରି? ସୁଲଗ୍ନା ମାକୁ କିଏ ମାରିଛି? କଣ ଦେଖିଛ ତମେ? ସେମାନେ କିଏ ରୁଦ୍ରି? କୁହ ରୁଦ୍ରି, କୁହ। ସେମାନେ ଯିଏ ବି ହେଇଥାନ୍ତୁ, ମୁଁ ସେମାନଙ୍କୁ ଛାଡ଼ିବିନି। ସେମାନଙ୍କୁ ନିଶ୍ଚୟ ଶାସ୍ତି ମିଳିବ। ସୁଲଗ୍ନା ମାକୁ ମାରି ସେମାନେ ଏମିତି ଖସି ଯାଇପାରିବେନି। କୁହ ରୁଦ୍ରି, ସେମାନେ କିଏ? କୁହ, କୁହ ରୁଦ୍ରି, କୁହ।
ସେ ତମ
ବହୁତ କଲବଲ କରି କୌଣସି ଜନ୍ତୁ ଆକୁ ମାରିଛି। ମୁହଁ ଦେଖିବାକୁ ବି ଧୈର୍ଯ୍ୟ ରହୁନି। ବୋଧହୁଏ କୌଣସି ବାଘ କିମ୍ବା ସିଂହ ଆକୁ ଆଟାକ୍ କରିଛନ୍ତି।
ଏତେ ଦିନ ପରେ ମୋ ଭାଇଟା ଆସିଥିଲା, ଆମେ ଭଲରେ ଦିପଦ କଥା ବି ହେଇନୁ। କେତେ ଶ୍ରଦ୍ଧାରେ ମୁଁ ଡାକିଥିଲି ସମସ୍ତଙ୍କୁ, ମୁଁ ଘରେ କଣ ଜବାବ ଦେବି, କଣ ଜବାବ ଦେବି?
ଇଏ ହଠାତ୍ ଏମିତି ବଡ଼ ଅଜବ ଲାଗୁଛି।
କ'ଣ କହିବାକୁ ଚାହୁଁଛ ତୁ?
ଆରେ, ଆମମାନଙ୍କଠୁ ପ୍ରତିଶୋଧ ନେବା ପାଇଁ ଆଉ କେହି ଆସିଯାଇନି ତ? ମାନେ ଆମେ ତ ସୁଲଗ୍ନାକୁ।
ଚୁପ୍ କର, ସେ ବିଷୟରେ ଗୋଟିଏ ଶବ୍ଦ ବି ଉଠାନି। କିଏ ଜାଣିଲେ ସବୁ ଗଡ଼ବଡ଼ ହେଇଯିବ। ଏ ଘରର ଲୋକମାନେ ସେ ବିଷୟରେ ବିନ୍ଦୁ ବିସର୍ଗ ବି ଜାଣିନାହାନ୍ତି।
କୋଉ ଜନ୍ତୁ ଆଟାକ୍ କରିଛି? ଏଇଟା କେମିତି ପସିବଲ? ସିଏ ତ ଏୟାରପୋର୍ଟ ଯାଉଥିଲା।
ପୋଲିସ ବାବୁ ଠିକ୍ କହୁଛନ୍ତି ମାଲିକ। କାଲି ରାତିରେ ଗୋଟେ ସିଂହ ଆସି ଆମ ଗାଡ଼ିକି ଆଟାକ୍ କରିଥିଲା। ମୁଁ ତାକୁ ଦେଖି ବହୁତ ଡରି ଯାଇଥିଲି।
ତାପରେ?
ତାପରେ ବାବୁ କହିଲେ ସେ ସିଂହ ଉପରେ ଗାଡ଼ି ଚଢ଼େଇ ଦେବା ପାଇଁ। ହେଲେ ମୁଁ ଏତେ ଭୟ କରି ଯାଇଥିଲି ଯେ ଗାଡ଼ି ଛାଡ଼ି ଦୌଡ଼ି ପଳେଇଲି। ତୋର ସାହସ କେମିତି ହେଲା ଆମ ଭାଇକୁ ସେଠି ଏକା ଛାଡ଼ି ଚାଲି ଆସିଲୁ?
ତୁ ସେଠିକି ତା ସାଙ୍ଗେ ରହିଲୁନି କାହିଁକି? ରହିଲୁନି କାହିଁକି? କାହିଁକି ରହିଲୁନି ତୁ? ତୋ ଜୀବନ ମୂଲ୍ୟ ଏତେ ବେଶୀ, ମୋ ଭାଇ ଜୀବନ ମୂଲ୍ୟ କିଛି ନୁହଁ। ତାକୁ ଛାଡ଼ିକି ଚାଲି ଆସିଲୁ, ସିଂହ ଉପରେ ଫୋପାଡ଼ି ଦିଏ ତାକୁ।
କୁନା,
ଭାଇ ଛାଡ଼ି ଆସିବ।
କୁନା, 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 ରହ।
ଭାଇ,
ଆରେ ମତେ ରହ, ବୁଝୁଛି। କୁନା, ରହ, ମୁଁ ବୁଝୁଛି। ଚୁପ୍ ଆଗ, ତୁ ଆଗ ଚୁପ୍ ରହ।
ସାର୍, ଏ କେସ୍ ଆମେ କ୍ଲୋଜ୍ କରୁଛୁ। କୌଣସି ଜନ୍ତୁ ଆକ୍ରମଣରେ ଇଏ ମରିଛନ୍ତି, ତାଙ୍କର ସାକ୍ଷୀ ତ ଆପଣଙ୍କ ପାଖରେ। ତାହେଲେ ଆମେ ଆସୁଛୁ ଏବେ ସାର୍।
ହେ ଭଗବାନ, କି ବେଳା ପଡ଼ିଛି ଏ ଘର ଉପରେ! ଗୋଟେ ଦିନରେ ଦି ଦିଟା ମରଣ।
ନାଗେଶ ସାଇରାମକୁ ବହୁତ ଭଲ ପାଉଥିଲା। କହିବାକୁ ଗଲେ ସେ ତାରି ପାଖରେ ହିଁ ବଡ଼ ହେଇଛି। ଏ କଥା ଯଦି ନାଗେଶ ଜାଣିବ ତାହେଲେ ତାକୁ ବହୁତ କଷ୍ଟ ହେବ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ନାଗେଶକୁ ସମ୍ଭାଳି ନେବି। ସେ ତମ Nagesh, Nagesh, I'm so sorry Nagesh. ମୁଁ ଜାଣିଛି ସେ କଥା ଶୁଣି ସାରିବା ପରେ ତମେ ବହୁତ ଭାଙ୍ଗି ପଡ଼ିବ, ହେଲେ ସତଟା ସତ ନାଗେଶ। ନାଗେଶ, ତମ ସାଇରାମ ମାମୁଁ ଆଉ ଏ ଦୁନିଆରେ ନାହାନ୍ତି।
ଇଏ ତମେ କଣ କହୁଛ ମନ୍ଦିରୀ? ଇଏ କଣ କହୁଛ ତମେ?
ଏଇଟା ହିଁ ସତ ନାଗେଶ। କାଲି ସେ ଯାଉଥିଲା ବେଳେ ବାଟରେ ଗୋଟେ ସିଂହ ଆସି ତାକୁ ମାରି ଦେଇଛି। ନା ନାଗେଶ, ସମ୍ଭାଳ ନିଜକୁ। ନାଗେଶ, ସମ୍ଭାଳ।
ସାଇ ବାବୁ, ସାଇ ମାମୁଁ, ସିଏ ଖାଲି ମୋ ମାମୁଁ ନଥିଲେ, ମୋ ପାଇଁ ଜଣେ ଗାଇଡ, ମେଣ୍ଟର, ଫ୍ରେଣ୍ଡ ବି ଥିଲେ। ମୁଁ ତାଙ୍କ ସହିତ ଯେତେବେଳେ ଲଣ୍ଡନରେ ରହୁଥିଲି, ସେ ସବୁବେଳେ ମୋତେ ଗାଇଡ କରୁଥିଲେ, ସବୁବେଳେ। ସିଏ ମୋ ବାପାଙ୍କଠୁ କମ୍ ନଥିଲେ। ମାମୁଁ, ମାମୁଁ।
ପ୍ଲିଜ ନାଗେଶ, ନିଜକୁ ସମ୍ଭାଳ। ମୁଁ ଜାଣିଛି ଏଇ ସତଟା ଏମିତି ଯେ ଆମେମାନେ ଚାହିଁଲେ ବି ୟାକୁ ବଦଳେଇ ପାରିବାନି, କିନ୍ତୁ ନାଗେଶ, ତମକୁ ନିଜକୁ ସମ୍ଭାଳିବାକୁ ପଡ଼ିବ। କଣ୍ଟ୍ରୋଲ ୟୋରସେଲ୍ଫ। ଧୈର୍ଯ୍ୟ ଧର ନାଗେଶ, ଧୈର୍ଯ୍ୟ ଧର। ପ୍ଲିଜ ସମ୍ଭାଳ ନିଜକୁ।
କେମିତି କହିବି ସହରୀ ବାବୁଙ୍କୁ, କେମିତି ମୁଁ କହିବି? ସିଏ ଯାହାକୁ ଏତେ ଭଲ ପାଉଛନ୍ତି, ସେଇ ମାମୁକୁ ମୁଁ ମାରିଛି।
ତାଙ୍କ ସ୍ତ୍ରୀ ମାରିଛି। କେମିତି କହିବି ତାଙ୍କୁ ସେ ମୋ ମାର ହତ୍ୟାକାରୀ? କେମିତି କହିବି?